କୃଷକମାନଙ୍କ ପାଇଁ ଘୁଞ୍ଚିଲା eKYC ତାରିଖ। ଶୀଘ୍ର ସାରନ୍ତୁ ଏହି କାମ, ନହେଲେ ଆସିବନି କିସ୍ତି। ପିଏମ୍ କିଷାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇଥିବା 12.53 କୋଟି କୃଷକମାନଙ୍କ ପାଇଁ ଖୁସି ଖବର। ଯୋଜନାରେ ଲାଭ ପାଇଁ ଅନିବାର୍ଯ୍ୟ eKYC ପୂରା କରିବାର ତାରିଖ ଘୁଞ୍ଚାଇଲା ସରକାର। ପୂର୍ବରୁ eKYC ତାରିଖ 31 ମାର୍ଚ୍ଚ ପର୍ଯ୍ୟନ୍ତ ଥିବାବେଳେ ଏହାକୁ ମେ 22 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସୂଚନା ଥାଉକି, ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଏପ୍ରିଲ 1ରେ ମିଳିବ। କିନ୍ତୁ ଯଦି ଆପଣ eKYC ଭରିନଥିବେ, ତେବେ 2000 ଟଙ୍କାର କିସ୍ତି ଆପଣଙ୍କ ଖାତାକୁ ଆସିନପାରେ। କେମିତି ଭରିବେ eKYC? ପ୍ରଥମେ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସେଥିରେ pmkisan.gov.in site ଖୋଲନ୍ତୁ। ହୋମ୍ ପେଜ୍ରେ ଥିବା eKYC ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆଧାର ନମ୍ବର ଦେଇ ସର୍ଚ୍ଚ କରନ୍ତୁ। ଏହାପରେ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ଏହି OTPକୁ ବକ୍ସରେ ଭରି ଦିଅନ୍ତୁ। ଏହାପରେ ଆଧାର ଅଥେଣ୍ଟିକେସନ୍ ବଟନରେ ଟ୍ୟାପ୍ କଲେ ପୁଣି ଥରେ ଲିଙ୍କ ଥିବା ମୋବାଇଲକୁ OTP ଆସିବ। ଏହି OTP ନମ୍ବରକୁ ଦେଇ ସବମିଟ୍ କରନ୍ତୁ। ଯଦି ଆପଣଙ୍କର ତଥ୍ୟ ଠିକ୍ ଥିବ, ତେବେ eKYC ପ୍ରକ୍ରିୟା ପୂରା ହୋଇଯିବ, ନହେଲେ ଇନଭଲିଡ୍ ଲେଖିବ। ଯଦି ଏମିତି ହେଲା, ତେବେ ଆପଣଙ୍କର କିସ୍ତି ଅଟକିଯିବ। ପିଏମ୍ କିଷାନ eKYC ଏଥିପାଇଁ ଆପଣ ଆଧାର ସେବା କେନ୍ଦ୍ରକୁ ଯାଇ ଠିକ୍ କରିପାରିବେ। ଆଉ ଯଦି ପୂର୍ବରୁ eKYC ପ୍ରକ୍ରିୟା ସରିଥିବ, ତେବେ eKYC message ଦେଖାଯିବ।